ଆଜି ଶେରଗଡ଼ ବ୍ଲକ ଠାରେ ବ୍ଲକ ସ୍ତରୀୟ ଖେଳକୁଦ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଗ୍ରାମାଞ୍ଚଳ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ କ୍ରୀଡ଼ା ପ୍ରତିଭା ଲୁଚି ରହିଛି। ସେହି ପ୍ରତିଭାକୁ ଆଗକୁ ଆଣିବା ପାଇଁ ରାଜ୍ୟ ସରକାରଙ୍କ ଏହି ପ୍ରୟାସକୁ ସାକାର କରିବା ପାଇଁ ଏହି ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ନାୟକ, ଶେରଗଡ଼ ତହସିଲଦାର ଡକ୍ଟର ଦୟାସିନ୍ଧୁ ପରିଡ଼ା, ଶେରଗଡ଼ ବିଡିଓ ଶିବାଶିଷ ବରାଳ, ଦାରିଙ୍ଗବାଡ଼ି ତହସିଲଦାର ଅଶୋକ କୁମାର ଦାସ, ଶେରଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ ଡକ୍ଟର ବସନ୍ତ କୁମାର ଦାସ, ଶେରଗଡ଼ ଗୋଷ୍ଠୀ ଶିକ୍ଷା ଅଧିକାରୀ ପ୍ରମୋଦ କୁମାର ସେନାପତି, ଜିଲ୍ଲା ପରିଷଦ ସଦସ୍ୟ ଚିତ୍ତରଞ୍ଜନ ପାଣିଗ୍ରାହୀ, ଶେରଗଡ଼ ମାଟିର ପୁଅ ତଥା ରାଜ୍ୟ ଓ ଜାତୀୟ ସ୍ତରର କ୍ରୀଡ଼ାବିତ୍ ଦେବାଶିଷ ମହାନ୍ତି, ଏହା ସହିତ ସମସ୍ତ ଶିକ୍ଷକ ଯୋଗଦାନ କରିଥିଲେ। ଏହି ପ୍ରତିଯୋଗିତାରେ ଶେରଗଡ଼ ବ୍ଲକର ବିଭିନ୍ନ ସ୍କୁଲରୁ ବହୁତ କ୍ରୀଡ଼ାବିତ୍ ବିଭିନ୍ନ ଖେଳରେ ଅଂଶଗ୍ରହଣ କରିଥିଲେ। ଖେଳକୁଦ ପାଇଁ ସରକାରଙ୍କ ତରଫରୁ ପ୍ରୋତ୍ସାହନ ଓ ସ୍କୁଲମାନଙ୍କରେ ଆବଶ୍ୟକୀୟ ପଡ଼ିଆର ଆବଶ୍ୟକକୁ ପୂରଣ କରାଗଲେ କ୍ରୀଡ଼ାବିତ୍ମାନେ ସେମାନଙ୍କ ପ୍ରତିଭାକୁ ଉନ୍ନତି କରିବା ସହ ଜିଲ୍ଲା ତଥା ରାଜ୍ୟ ଓ ଦେଶ ପାଇଁ ଗୌରବ ଆଣିପାରିବେ ବୋଲି ଜନମତରେ ପ୍ରକାଶ ପାଉଛି।
ସାର୍, ଏ ଯେଉଁ ବ୍ଲକ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ହେଇଥିଲା, ସେ ବିଷୟରେ କ'ଣ କହିବେ ସାର୍?
ଆମର ବ୍ଲକ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଏଇଥିପାଇଁ ହେଇଥିଲା ଯେ ଗ୍ରାମାଞ୍ଚଳରେ ବହୁତ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ପାଖରେ କ୍ରୀଡ଼ା ପ୍ରତିଭା ଲୁଚି ରହିଛି। ସେ ପ୍ରତିଭାକୁ ଆମେ ଆଗକୁ ଆଣିବା ଏବଂ ଏ ପିଲାମାନେ ଆଗକୁ ଆଗକୁ ଯିବେ। ଏମାନଙ୍କୁ ସୁଯୋଗ ମିଳୁନି। ତେଣୁ ସରକାରଙ୍କ ତରଫରୁ ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି, ଏମାନେ ବ୍ଲକ ସ୍ତରରୁ, ସ୍କୁଲ ସ୍ତରରୁ ବ୍ଲକକୁ, ବ୍ଲକ ସ୍ତରରୁ ଗୋଟେ ଜୋନାଲ ସ୍ତରକୁ ଯିବେ, ଜୋନାଲରୁ ପୁଣି ଡିଷ୍ଟ୍ରିକ୍ଟ ଯିବେ, ଡିଷ୍ଟ୍ରିକ୍ଟ ପୁଣି ଷ୍ଟେଟ୍କୁ ଯିବେ। ଏବଂ ଏଇ ପିଲାମାନଙ୍କୁ ମଧ୍ୟ ତାଙ୍କର ସୁବର୍ଣ୍ଣ ସୁଯୋଗ ଅଛି ଯେ ଏମାନେ ମଧ୍ୟ ସ୍ପୋର୍ଟସ୍ ହଷ୍ଟେଲକୁ ମଧ୍ୟ ଯାଇପାରିବେ। ତେଣୁ ତାଙ୍କର ଭବିଷ୍ୟତ ମଧ୍ୟ ଏଠି ଅଛି।
ସାର୍, ଯଦିଓ କହିବା ଆମେ ପିଲାମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ପ୍ରୋତ୍ସାହନ ରହିଛି କି?
ଗଭର୍ଣ୍ଣମେଣ୍ଟ କେବଳ ସେମାନଙ୍କୁ ସିଲେକ୍ସନ୍ କରି ହଷ୍ଟେଲରେ ଶିକ୍ଷାଦାନ ତାଙ୍କୁ ଦିଆହେଉଛି, ଟ୍ରେନିଂ ଦିଆହେଉଛି, ହେଇପାରିବ।
ସାର୍, ଯଦି ଆମେ କହିବା ଯଦି କିଛି ବର୍ଷ ପୂର୍ବେ ଯେଉଁଠି ରହୁଥିଲା ଖେଳ ପାଇଁ ଯେଉଁଠି ରହୁଥିଲା ଗୋଟେ ପିରିୟଡ଼ ରହୁଥିଲା, ତାହା ବର୍ତ୍ତମାନ ଲୋପ ଆସିଲାଣି, ତ ସେ ବିଷୟରେ କ'ଣ କହିବେ ସାର୍?
ନା ନାଇଁ, ଲୋପାୟନ ହେଇନି। କ୍ରୀଡ଼ା ହେଉଛି, କ୍ରୀଡ଼ା ଶିକ୍ଷକ ମଧ୍ୟ ଅଛନ୍ତି, କ୍ରୀଡ଼ା ଶିକ୍ଷକ ମଧ୍ୟ ପୋଷ୍ଟିଂ ହେଉଛନ୍ତି, ହେଇନି।
ନାଇଁ, କିନ୍ତୁ ସାର୍, ଯେମିତି କୁହାଯାଉଛି କି ରହୁଥିଲା ଗୋଟେ 3ଟା 15ରୁ 4ଟା ମଧ୍ୟରେ ଗୋଟେ କ୍ରୀଡ଼ା ଯେଉଁକି ରହୁଥିଲା, ଖେଳ ପାଇଁ ଆମର ଗୋଟେ ପିରିୟଡ଼ ସ୍ପେଶାଲି ରହୁଥିଲା, ବର୍ତ୍ତମାନ ସେଇଟା ହଉନି ସାର୍, ସେ ବିଷୟରେ କ'ଣ କହିବେ?
ସେ ବିଷୟରେ ମାନେ ଆଗକୁ ଆଗକୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ପଳେଇ ଆସୁଛି ଆମର। ଦେଖନ୍ତୁ, ଏବେ LRP ଗୋଟେ ଆସିଛି, ତାର ପାଇଁ 2 ପିରିୟଡ଼ ଦିଆହେଲା। ତାପରେ LEP ଅଛି, ଉଜ୍ଜଳ ଉତ୍ଥାନ ଅଛି। ଏ ସବୁ ସବଜେକ୍ଟ ଭିତରେ ମଧ୍ୟ ଏଇଟା କ୍ରୀଡ଼ା ରହିଛି। ତେଣୁ ସେ ଯାଇନି, କିନ୍ତୁ ତାର ଟିକେ କମିଯାଇଛି ନା, ସେ ଯାଇନି, ସେ ଅଛି, ସବୁ ଚାଲିଛି।
ଦେଖାଯାଉଛି ପ୍ରତ୍ୟେକ ସ୍କୁଲରେ ସେମିତି ଖେଳ ପାଇଁ କୌଣସି ଖେଳ ପଡ଼ିଆର ଯଦି ଆବଶ୍ୟକତା ରହିଛି, ସେଇ ପରିମାଣର ପଡ଼ିଆ ବି ନାହିଁ। କିଛି ସ୍କୁଲରେ ପଡ଼ିଆ ନାହିଁ, ଯାହା ଆଉ ଯେଉଁ ପାଖରେ ରହିଛି ପଡ଼ିଆ ସବୁ ଖେଳ ପାଇଁ ଉପଯୋଗୀ ନୁହେଁ, ତ କ'ଣ କହିବେ ସେ ଉପରେ ସାର୍?
ସେଇଥିପାଇଁ ସରକାରଙ୍କ ତରଫରୁ 5T school ହେଲା। ଯେତେ ସ୍କୁଲ ସବୁ ଜମି ପଟ୍ଟା ହେଇନି, ସେମାନଙ୍କ ନାଁରେ ସବୁ ପଟ୍ଟା ସବୁ କରାହେଲା। ତହସିଲଦାର ମଧ୍ୟ କହିଲେ, ଆଉ ଯେଉଁଠୁ ଯାହା ଅଛି ସୁବିଧା ଅଛି, ସେଠି ମଧ୍ୟ ଖେଳ ପଡ଼ିଆ ଦେବା ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ମଧ୍ୟ ଇଏ କରାହେଉଛି।
ସେଇ ମାନେ ଖେଳ ପଡ଼ିଆ ପାଇଁ ସରକାର ବା ପ୍ରଶାସନ ତରଫରୁ ବା ଏଜୁକେସନ ତରଫରୁ କେତେ ତତ୍ପରତା ଦେଖାଦେଇଛି?
ହଁ, ସେ ଦିଆହେଇଛି। ଆମେ ପ୍ରପୋଜାଲ୍ ମଧ୍ୟ ଦେଉଛୁ। କେଉଁଠି ଯେଉଁଠୁ ଆସିଲା ପ୍ରପୋଜାଲ୍ ସରକାରକୁ ଦିଆହେଉଛି। ଆଉ ଯେଉଁଠି ସୁବିଧା ଜାଗା ଅଛି, ସେଠି ଖେଳ ପଡ଼ିଆ ମଧ୍ୟ କେଉଁଠି କେଉଁଠି ହେଇଛି ମଧ୍ୟ, ଆଉ ଆଗକୁ ମଧ୍ୟ ହେବାର ଅଛି ମଧ୍ୟ।
ସାର୍, ଆଜି ଯେଉଁ ବ୍ଲକ ସ୍ତରୀୟ ଖେଳକୁଦ ପ୍ରତିଯୋଗିତା ହେଇଥିଲା, ସେ ବିଷୟରେ ସାର୍ କ'ଣ କହିବେ?
ଆମର ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ଆୟୋଜିତ ଏଇ ଯେଉଁ କ୍ରୀଡ଼ା ପ୍ରତିଯୋଗିତା ହେଉଛି, ବିଭିନ୍ନ ଗ୍ରାମାଞ୍ଚଳରେ ଯେଉଁ କ୍ରୀଡ଼ା ପ୍ରତିଭାମାନେ ଅଛନ୍ତି ତାଙ୍କୁ ଆମେ ଖୋଜିବା ଏବଂ ତାଙ୍କ ଭିତରେ ଥିବା ପ୍ରତିଭାକୁ ଅନ୍ୱେଷଣ କରି କେମିତି ରାଜ୍ୟସ୍ତରରେ ଖେଳାଳି ହିସାବରେ ସେମାନଙ୍କୁ ପ୍ରତିଷ୍ଠିତ କରାଯାଇପାରିବ, ସେଥିପାଇଁ ଇଏ ଗୋଟେ ପଦକ୍ଷେପ। ଏବଂ ଆଜି ଶେରଗଡ଼ ବ୍ଲକରେ ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ହେଇଥିଲା। ସେଥିରେ ଶୃଙ୍ଖଳିତ ଭାବରେ ଖେଳକୁ ପରିଚାଳନା କରିଛନ୍ତି ଆମ ଶିକ୍ଷକ ବନ୍ଧୁମାନେ। ଏବଂ ଆଜି ଯେଉଁଠି ଖେଳ ପ୍ରଦର୍ଶନ ଅତି ଚିତ୍ତାକର୍ଷକ ଖେଳ ସେମାନେ ଦେଖାଉଥିଲେ, ତାଙ୍କର କଳା ନୈପୁଣ୍ୟ ଦେଖାଇଛନ୍ତି, ପ୍ରଦର୍ଶନ କରିଛନ୍ତି। ଆମେ ଆଶା ରଖୁଛୁ ଏଇ ପିଲାମାନେ ଭବିଷ୍ୟତରେ ଓଡ଼ିଶା ପାଇଁ ମଧ୍ୟ ଗର୍ବ ଗୌରବ ପାଲଟିବେ। ତେଣୁ ମୁଁ ଆଶା କରୁଛି ଏବଂ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି, ଆମ ଶେରଗଡ଼ ବ୍ଲକରେ ଥିବା କ୍ରୀଡ଼ା ପ୍ରତିଭାମାନେ ଦେଶର ଅଗ୍ରଣୀ କ୍ରୀଡ଼ାବିତ ହେଇ ଉଠନ୍ତୁ, ଏତିକି ମୁଁ କାମନା କରୁଛି।
ସାର୍, ଯଦିଓ ଦେଖାଯାଉଛି ମାନେ ବିଭିନ୍ନ ସ୍କୁଲରେ ମଧ୍ୟ ଆଜି ପର୍ଯ୍ୟନ୍ତ ମାନେ କ୍ରୀଡ଼ା ପାଇଁ କିଛି ଉତ୍ସାହିତ କରିବା ପାଇଁ ସେମାନଙ୍କ ପାଇଁ ଗୋଟେ ଫିଲ୍ଡ ମଧ୍ୟ ନାହିଁ, ତ ସେଇ ପରିପ୍ରେକ୍ଷୀରେ ପିଲାମାନେ କିପରି ଖେଳ ପ୍ରତି ଉତ୍ସାହିତ ହେବେ?
ଆମର ଆଗାମୀ ଦିନରେ ଶେରଗଡ଼ ବ୍ଲକରେ ଗୋଟେ ମିନି ଷ୍ଟାଡ଼ିୟମ୍ କରାଯିବାର ପ୍ରସ୍ତାବ ରହିଛି। ଏବଂ ଆଜି ଯେଉଁଠି ଖେଳ ହେଉଥିଲା, ଯଦି ବା ଏଠି ଭଲ ଗ୍ରାଉଣ୍ଡଟେ ଅଛି, କିନ୍ତୁ ବିଭିନ୍ନ କ୍ରୀଡ଼ା ପାଇଁ ଏଇଟା ସୁଇଟେବୁଲ୍ ନୁହେଁ, ଏଇଟା କ୍ରିକେଟ୍ ଗ୍ରାଉଣ୍ଡଟା। ତେଣୁ ୟାକୁ କେମିତି ସବୁ ପ୍ରକାର ଖେଳ ପାଇଁ ପ୍ରସ୍ତୁତ କରାଯିବ, ସେ ବାବଦରେ ବିଡ଼ିଓଙ୍କ ସହିତ ଆମେ କଥା ହେଉଥିଲୁ। ଏଇଟା ଉଚ୍ଚସ୍ତରରେ ମାନ୍ୟବର ଜିଲ୍ଲାପାଳଙ୍କ ସହିତ କଥା ହେଇ ଆମେ ତାକୁ କାର୍ଯ୍ୟରେ ରୂପାନ୍ତରିତ କରିବୁ।
ସାର୍, ଯଦିଓ ଦେଖାଯାଉଛି ବିଭିନ୍ନ ସ୍କୁଲରେ କ୍ରୀଡ଼ା ପାଇଁ କୌଣସି ମାନେ ସେମିତି ଗ୍ରାଉଣ୍ଡ ନାହିଁ, ତ ସେଇ ପରିପ୍ରେକ୍ଷୀରେ ଯଦି ଆମେ ଛାତ୍ରଛାତ୍ରୀଙ୍କୁ ଯଦି ଡିଷ୍ଟ୍ରିକ୍ଟ ଖେଳିବା ପାଇଁ ପଡ଼ିବ, ତାହେଲେ ସେମାନଙ୍କୁ ନିହାତି ଭାବେ ଗୋଟେ ଖେଳ ପଡ଼ିଆ ଦରକାର ହେଉଛି।
ଆମର ରାଜ୍ୟ ସରକାରଙ୍କ ଦ୍ୱାରା ବର୍ତ୍ତମାନ ଯେଉଁ 5T ଅଧୀନରେ ସବୁ ହାଇସ୍କୁଲକୁ ଯେଉଁ ଜାଗା ଗୁଡ଼ାକ ସେମାନଙ୍କର ଅଧିକୃତ ଥିଲା, ଇନକ୍ଲୁଡ଼ିଂ ଯେଉଁଠି ସେମାନଙ୍କର ପଟ୍ଟା ହେଇନଥିଲା, ତାକୁ ତହସିଲ ତରଫରୁ ପଟ୍ଟା ପ୍ରଦାନ କରାଯାଇଛି ଏବଂ 145 ପ୍ରାଇମେରୀ ସ୍କୁଲର ଯେଉଁ ଜାଗାରେ ଅବସ୍ଥିତ ହେଇଛି, ତାର ଇନକ୍ଲୁଡ଼ିଂ ଯେ ଖେଳ ପଡ଼ିଆ, ତାକୁ ପଟ୍ଟା ପ୍ରସ୍ତୁତ କରିବା ପାଇଁ କାର୍ଯ୍ୟକ୍ରମ ନିଆଯାଇଛି ମାନ୍ୟବର ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ। ଏବଂ ଯେଉଁଠି ପଡ଼ିଆ ଅଛି, ଖାଲି ଅଛି ସ୍କୁଲ ପାଖରେ ମଧ୍ୟ, ତାକୁ ସ୍କୁଲ ନାଁରେ ପଟ୍ଟା କରିକି ପିଲାମାନଙ୍କୁ ଖେଳିବା ପାଇଁ ଦେବା ପାଇଁ ପ୍ରସ୍ତାବ ରହିଛି।
ଗଞ୍ଜାମ ଶେରଗଡ଼ରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ସକାଳ ଖବର।